ସବୁବେଳେ ଆମ channel ତରଫରୁ ଆପଣମାନଙ୍କ ପାଇଁ blog ଥାଏ, କିଛି ନା କିଛି daily blog. ତ ଆଜି ଅଛି କ'ଣ?
Eating challenge.
eating Challenge. ଦୁଇ ଭଉଣୀଙ୍କ ଭିତରେ ଆଜି ହେବ eating challenge. ଆଜି ତ ମଙ୍ଗଳବାର, ସେଥିପାଇଁ ପୁରା veg ଥାଳିର challenge ଟି ହେବ। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅଛି veg ଥାଳିରେ challenge ପାଇଁ। ଏଠି ଭାତ ଅଛି, ଅମୃତଭଣ୍ଡା ଆଳୁ ତରକାରୀ, ଏଠି ଆଳୁ ଛେଚା ଆଉ ଶାଗ ଭଜା। ତାର ବି same ଭାତ, ଏଠି ଅମୃତଭଣ୍ଡା ଆଳୁ ତରକାରୀ, ଆଳୁ ଛେଚା, ଶାଗ। ଯିବା ଏବେ start କରିବା ଆଜିର eating challenge, ନା କ'ଣ କହୁଛୁ? ଆଉ ଯିଏ ଯିଏ ହାରିବ, ହଁ ଠିକ୍ ଅଛି, ଯିଏ ହାରିବ ସେ ଆଗ ଥରକୁ ଧର eating challenge ଯେଉଁ ହେବ, ସେ ତାର ସବୁ ଖାଇବା ପିଇବା ସବୁ କଥା ବୁଝିବ, ତା ହାତରୁ ମନିଟା ଯିବ।
ହାରିବ?
ଆଉ ଯିଏ ଜିତିବ ସେ ତାର ଖାଲି ବସିକି ଖାଇବ, ଆଉ କିଛି ନାହିଁ। ତ ଏବେ start କରିବା ଆଜିର eating challenge. 3, 2, 1, start.
2,
ଚାଲ ତାହେଲେ ଖାଇବା ଆରମ୍ଭ କର, ଦେଖିବା ଦୁଇ ଭଉଣୀଙ୍କ ଭିତରେ କିଏ ଜିତୁଛି।
ଶାଗ ଅଛି ତାର, ଖାଉଛି। ମୁଁ ସବୁ ସେ ଯାହା ବି ଅଛି ନା ନାହିଁ, ମୋର କିଛି ନାହିଁ, ଖାଉଛି।
ଶାଗ ନୁହଁ, ନାଡ଼ି ଅଛି।
ତଥାପି first ମୁଁ ଜିତିଲି, ତାପରେ ସିଏ।
ଆଜିର ଚ୍ୟାଲେଞ୍ଜରେ ପୁଣି madam ଜିତିଗଲେ। ଖାଇବା ପାଇଁ ଜୋରଟା କୋଉଠୁ ପାଉଛ? ଏତେ speed ଖାଇଲା ପରେ ବି ତମେ ଜିତି ଯାଉଛ। ତ ଆପଣମାନେ ତ ଦେଖିଲେ ଆମ ଦୁଇ ଭଉଣୀଙ୍କର ଆଜି eating challenge.
ମୁଁ ଖାଇକି ବେଶୀ ମୋଟା ହେଇଛି।
ଆଉ ଯଦି ଆପଣମାନଙ୍କୁ ଏଇଭଳି ଆଗକୁ eating challenge ଦେଖିବାକୁ ମାନେ interest ଥାଆନ୍ତି, ତ ନିହାତି comment କରିବେ। ଆମେ ନୂଆ ନୂଆ eating challenge ନେଇକି ଆପଣମାନଙ୍କ ପାଇଁ ଆସିବୁ। ଆଉ ଆଜିର eating channel ତ ଦେଖିଲେ। ଯଦି ଆଜିର eating channel ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ like କରିବେ, ଚ୍ୟାନେଲକୁ subscribe କରିବେ, ପାଖରେ ଥିବା bail ଆଇକନ୍କୁ ବି click କରିଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ପାଇପାରିବେ। ଆମର blog, eating challenge ଯାହା ବି ସବୁ ଅଛି, ଆପଣମାନେ ଦେଖିପାରିବେ ଯାଇକି। ତ ଚ୍ୟାନେଲକୁ ନିହାତି subscribe କରନ୍ତୁ, ସାଙ୍ଗସାଥିଙ୍କ ସହିତ share କରନ୍ତୁ। ଆଉ ଆଜିର ଚ୍ୟାଲେଞ୍ଜଟି ଆପଣମାନଙ୍କୁ କେମିତି ଲାଗିଲା, comment କରିକି ଜଣାଇବେ।
ଆରଥରକୁ ଦବ ପା।
ହଁ, ଆଜି ପାଇଁ Tata, ପୁଣି ଦେଖା ହେବ next ଭିଡ଼ିଓରେ।